ଦର୍ଶକ ବନ୍ଧୁ, ଆଜି ଯେଉଁ ନାରୀମାନେ ସାବିତ୍ରୀ ଓଷା କରୁଛନ୍ତି, ଏହାର ମହତ୍ଵ ମୁଁ କହୁଛି। ଏହି ଓଷା ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ହୋଇଥାଏ। 17 ବର୍ଷର ଏକ ନାରୀ, ତାର ପରାକାଷ୍ଠା ଯେ କି ତ୍ରିପୁରକୁ ଆଜି ତାର ସତୀତ୍ୱ ବଳରେ ଥରାଇ ଦେଇପାରିଛି, ତାର ସ୍ୱାମୀର ଜୀବନକୁ ଯମ ପାଖରୁ କିପରି ଫେରାଇ ଆଣିଛି, ତାର ପିତୃକୂଳ ଓ ମାତୃକୂଳକୁ ଦୁଇ କୂଳକୁ କିପରି ଉଦ୍ଧାର କରିଛି। ହସ୍ତିନା ନଗରର ଅଧିପତି ଶ୍ରୀକୃଷ୍ଣକୁ ଏହି ସାବିତ୍ରୀ ଓଷାର କଥା ପଚାରିଥିଲେ। ଶ୍ରୀକୃଷ୍ଣ କହିଥିଲେ, ଅଶ୍ୱପତି ରାଜା ମହାଧର୍ମବନ୍ତ ଥିଲେ। ତାଙ୍କର ପୁତ୍ର କନ୍ୟା କିଛି ନଥିବାରୁ ସେ ଋଷିମାନଙ୍କୁ ନିମନ୍ତ୍ରଣ କରିଥିଲେ, ତାଙ୍କର ଦୁଃଖ ଜଣାଇଥିଲେ। ଋଷିମାନେ ଓଙ୍କାର ବ୍ରହ୍ମଧ୍ୱନି କରି ସାବିତ୍ରୀ ମନ୍ତ୍ର ପ୍ରଦାନ କଲେ। ଅଶ୍ୱପତି ସେଇ ମନ୍ତ୍ର ଜପିବାରୁ ତାଙ୍କର ଏକ କନ୍ୟା ଜନ୍ମ ନେଇଥିଲା, ତାହାର ନାମ ସାବିତ୍ରୀ ଦେଇଥିଲେ। 17 ବର୍ଷ ବୟସ ସମୟରେ ସାବିତ୍ରୀ ପରିଚାରିକା ମାନଙ୍କୁ ନେଇ ଋଷିଙ୍କ ଆଶ୍ରମକୁ ଯାଇଥିଲେ। ଏକ ଯୁବକକୁ ଦେଖି ବିଚାର ବିବେକ ହରାଇ ବସିଥିଲେ। ସେଇ ଯୁବକକୁ ପତି ରୂପେ ବରଣ କରିଥିଲେ। ଘରକୁ ଆସିଲା ପରେ ସାବିତ୍ରୀ ଆଖିରୁ ନିଦ ହଜି ଯାଇଥିଲା, ଆହାର ତ୍ୟାଗ କରିଦେଇଥିଲେ। କନ୍ୟାର ମନ କଥା ଜାଣି ବ୍ୟଥିତ ହେଲେ ରାଜାରାଣୀ। ଯାହାକି କନ୍ୟା ରତ୍ନ ମନ ଖୋଜନ୍ତି କିଏ ସେ ତରୁଣ। ସେହି ସମୟରେ ନାରଦ ଆସି ପହଞ୍ଚିଥିଲେ। ବାପ ମା ଝିଅର ମନ କଥା କହିବାରୁ ନାରଦ କହିଥିଲେ, ଅବନ୍ତୀ ନଗରର ରାଜା ଦ୍ୟୁମତ୍ସେନଙ୍କର ପୁଅ ସତ୍ୟବାନ, ତାଙ୍କୁ ତୁମ ଝିଅ ଭଲ ପାଇଛି, କିନ୍ତୁ ତାର ଶ୍ୱଶୁର ଅନ୍ଧ। ସେ ଅନ୍ଧ ହୋଇଥିବାରୁ ରାଜ୍ୟଭାର ଛାଡି ସେ ବନସ୍ତରେ ବାସ କରୁଛନ୍ତି। ତାର ପୁଅ ସତ୍ୟବାନର ଆୟୁଷ ବିବାହର ଏକ ଦିନଠାରୁ ଏକ ବର୍ଷ ପର୍ଯ୍ୟନ୍ତ, ବୈଶାଖ ଅମାବାସ୍ୟା ଦିନ ତାର ପ୍ରାଣ ରହିବ ନାହିଁ। ତେଣୁ ତୁମେ ସେଠାରେ ବିବାହ କର ନାହିଁ। ଦୂରେ ସାବିତ୍ରୀ ଶୁଣୁଥିଲେ, ପିତାଙ୍କ ପ୍ରବୋଧନା ଦେଲେ, କିମ୍ପା ଦୁଶ୍ଚିନ୍ତା କର ତାତ, ଶୁଣନ୍ତୁ ମୋହର ସିଦ୍ଧାନ୍ତ। ଭାଗ୍ୟ ବିଧବା ଯୋଗ ଥିଲେ ଭୋଗିବି ଯନ୍ତ୍ରଣା ଅଚିରେ। ମନରେ ପତି ଅଛି ବରି ବିବାହ ଦିଅ ନ ବିଚାରି। ପ୍ରତିଜ୍ଞା ସତୀର ମହତ୍ଵ ସେ ସତ୍ୟବାନ ମୋର କାନ୍ତ। ଅଟଳ ପ୍ରତିଜ୍ଞା ଶୁଣନ୍ତେ ନାରଦ କହନ୍ତି ବିସ୍ମିତେ, ଧନ୍ୟ ସାବିତ୍ରୀ ତୁମ ନିଷ୍ଠା, ଦେଖାଅ ସତୀ ପରାକାଷ୍ଠା। କିଛି ନ ଭାବି ଅଶ୍ୱପତି ବିବାହ କରାଅ ଝଟତି। ତହୁଁ ରାଜନ ଚଳିଗଲେ, ବନସ୍ତେ ଯାଇ ପ୍ରବେଶିଲେ। ଥିଲେ ଜ୍ୱାଇଁଙ୍କ ପିତା ମାତା, କହିଲେ ବିବାହର କଥା। ଜାମାତା ବରଣ କରିଲେ, ବିଧିରେ କନ୍ୟାଦାନ ଦେଲେ। ବିବାହ ପରେ ଅଶ୍ୱପତି ବରଙ୍କ ପିତାକୁ କହନ୍ତି, ବନସ୍ତେ ବାସ କର ନାହିଁ, ଉହା ସେ ରହନ୍ତୁ ଗୋସାଇଁ। ଦ୍ୟୁମତ୍ସେନ ନାସ୍ତି କଲେ, ବନ୍ଧୁ ପ୍ରାସାଦେ ନ ରହିଲେ। ପତ୍ନୀକି ଘେନି ସତ୍ୟବାନ ଫେରିଲେ ଆପଣା ଭୁବନ। ମାତାକୁ ପ୍ରଣିପାତ ହେଲେ, ଆନନ୍ଦ ସଂସାର କରିଲେ। ଶାଶୁ ଶ୍ୱଶୁର ବଧି ପାଇ ଆନନ୍ଦ କେ ପାରିବ କହି। କଳା ସାବିତ୍ରୀ ଦିନ ଗଣୁଥିଲେ ବୈଶାଖ କୃଷ୍ଣ ଅମାବାସ୍ୟାରେ ପୂରିବ ସ୍ୱାମୀଙ୍କ ଆୟୁଷ, ସେଦିନ ହୋଇଲା ପ୍ରବେଶ। ପ୍ରଭାତ ସ୍ନାନ କରି ବାଳି ପୂଜା ସାମଗ୍ରୀ ଯୋଗାଡ଼ିଲା। ଶ୍ରୀଲକ୍ଷ୍ମୀ ନାରାୟଣ ବ୍ରତ କରେ ସାବିତ୍ରୀ ଭକ୍ତିପୂତ। ପ୍ରସାଦ ସଭିଙ୍କି ବାଢ଼ିଲେ, ନିଜେ କିଛି ନ ଭୁଞ୍ଜିଲେ। ଭୋଜନ ସାରି ସତ୍ୟବାନ ବନକୁ କରିବେ ଗମନ। ଆଣିବେ କାଠ ଫୁଲ ଫଳ, ଆସନ୍ତା କାଲିକି ଆହାର। ସାବିତ୍ରୀ ମନରେ ଭାବୁଛି, ମରଣ ତ ବାଟ କଢାଉଛି। ବିନୟ ପତି କର ଧରି କହନ୍ତି, ସାବିତ୍ରୀ ସୁନ୍ଦରୀ, ତମେ ଆଜି ବଣକୁ ଯାବ ନାହିଁ, ମୁଁ ବ୍ରତ କରିଛି। କିନ୍ତୁ ମରଣ ତ ତାକୁ ବାଟ କଢେଇ ନେଇ ଯାଉଛି ନା, ତେଣୁ ତୁମକୁ ପାଶ ନ ଛାଡ଼ିବି, ଅବାଧ୍ୟ ହେଲେ ସାଥେ ଯିବି। ଶୁଣି ପ୍ରିୟାର ନିବେଦନ ସ୍ନେହ କହନ୍ତି ସତ୍ୟବାନ, ଆଜି ରହିଲେ ତୁମ ପାଶ, କାଲି ସଭିଏଁ ଉପବାସ। ରାଜା ରାଣୀ ମୋ ପିତା ମାତା, ଭିକାରୀ କରିଛି ତ ବିଧାତା। ରଖିଲେ ତାକୁ ଉପବାସ, ପୁତ୍ରର ଧର୍ମ ହେବ ନାଶ। ନ ମାନି ପତ୍ନୀଙ୍କ ବାରଣ, କୁଠାର ଧରେ ସତ୍ୟବାନ। ଶାଶୁ ଶ୍ୱଶୁର ପାଶେ ମିଳି କହଇ ବଧୂ ଉଛାଳି, ଆଜି ମୁଁ ବ୍ରତ କରିଅଛି, ସ୍ୱାମୀ କି ନପାରେ ମୁରୁଛି। ଦିଅନ୍ତୁ ମତେ ଅନୁମତି, କରିବି ସ୍ୱାମୀ ତୁଲେ ଗତି।
ତେଣୁ ଶାଶୁ ଶ୍ୱଶୁର ଆଚ୍ଛା ଦେଲେ, ଝଟତି ଫେରିବ ବୋଇଲେ। ସାବିତ୍ରୀ ସଙ୍ଗେ ସତ୍ୟବାନ ପହଞ୍ଚି ଗଲେ ହରବନ। କଣ ହେଇଛି ସେଇ ସମୟରେ ନା, ଏକଇ ଶୁଷ୍କ ବୃକ୍ଷ ଦେଖି ହାଣିବେ କୁଠାରେ ପରଖି। ଚୋଟ ମାରନ୍ତି ସତ୍ୟବାନ, ଅନ୍ଧାର ଦିଶିଲା ଭୁବନ। ମସ୍ତକ ବାତ ଚକ୍ର ହେଲା, ଭୂମିରେ ଲୁଟି ମୂର୍ଚ୍ଛା ଗଲା। ପଣତ କାନି ତଳେ ପାରି, କାନ୍ତର ଅଙ୍ଗ କୋଳେ ଧରି କାନ୍ଦନ୍ତି କପାଳ ଆଦରି, କାନ୍ଦିଲା ସେହି ବନଗିରି। ରାତ୍ରି ତୃତୀୟ ପ୍ରହର ଆସିଲେ ଯମଦୂତ ବୀର। ନିକଟେ ଭୟଙ୍କର ଥାଟ, ବିଭସ୍ତ ହସ୍ତରେ ଉଚାଟ। କହନ୍ତି, ଛାଡ଼ରେ ସୁନ୍ଦରୀ, ତୋ ସ୍ୱାମୀ ପ୍ରାଣ ନେବୁ ଧରି। କ୍ରୋଧେ ଚାହିଁଲା ମହାସତୀ, ଦୃଷ୍ଟିରେ ଅନଳ ଝଟତି। ସମନ ଦୂତେ ଅଗ୍ନି ଭୟେ ପଳାଇ ଗଲେ ଯମାଳୟେ। ଆପତ୍ତି କଲେ ସର୍ବେ ମିଳି, ଶୁଣନ୍ତୁ ଆହେ ମହାଶୁଣି। ତୁମେ ତ ଦେବ ମୃତ ଈଶ, ସତ୍ୟବାନର ଆୟୁଷ। ପାଞ୍ଜି ପରଖି ଆମେ ଗଲୁ, ତା ପ୍ରାଣ ଆଣି ନ ପାରିଲୁ। ଭାରିଜା ନାମ ତା ସାବିତ୍ରୀ, ମୃତ ସ୍ୱାମୀ କି ଧରିଛନ୍ତି। ଭାବିଲୁ ଭୟ ଦେଖାଇଲେ ସ୍ୱାମୀ କି ଛାଡ଼ିଯିବ ଦୂରେ। କ୍ରୋଧରେ ଅଗ୍ନି ଶର୍ମା ହୋଇ ଚାହିଁଲା ଅନଳ ବର୍ଷାଇ। ଏମନ୍ତ ଶୁଣି ଯମରାଜ ତକ୍ଷଣେ ସେଇ ବନେ ବିଜେ। ରାତ୍ରିୟ ତୃତୀୟ ପ୍ରହରେ ମହିଷୀ ବାହନ ପୃଷ୍ଠରେ ସତ୍ୟବାନଙ୍କ ପାଶେ ହେଲେ, ମଧୁର ବଚନ କହିଲେ, ଛାଡ଼ରେ କନ୍ୟା ସ୍ୱାମୀ ଦେହ, ସେ ପରା ହୋଇଛି ବିଦେହ। ସଂସାର ଧରାବନ୍ଧା ନୀତି, ଜନ୍ମିଲେ ସଭିଏ ମରନ୍ତି। ମର୍ତ୍ତ୍ୟ ମଣ୍ଡଳେ ଦେହ ବଇ, ଦେବତା ହେଲେ ବି ମରଇ। ଏ ବାଣୀ ଶୁଣିଣ ସାବିତ୍ରୀ କରୁଣ ସ୍ୱରରେ ପୁଛନ୍ତି, କିଏ ଆପଣ ମହାଭାଗେ, ଦିଅନ୍ତୁ ପରିଚୟ ମତେ। ମୁଁ ଯମ ମରଣ ଦେବତା, ଫଟାଏ କେତେ ନାରୀ ମଥା। କଞ୍ଚା ପାଚିଲା ନ ବାରଇ, ଆୟୁ ସରିଲେ ମୁଁ ମାରଇ। ସୁଖର ସଂସାର ଭାଙ୍ଗଇ, ମୋର ଆୟତ କିଛି ନାହିଁ। ତୋ ପତି ଭକ୍ତି ଦେଖି ମା, ମୋ ପ୍ରାଣେ ଜାଗି ଉଠେ ଦୟା। ତୋ ସ୍ୱାମୀ ଜୀବନ ମୋହର, ତା ଛାଡି ମାଗି ଘେନ ବର। ସ୍ୱାମୀର ଦେହ ଛାଡି ସତୀ କାକୁସ୍ତେ ବର ଯେ ମାଗନ୍ତି। ଶ୍ୱଶୁର ଅଟନ୍ତି ରାଜନ, ଆଜନ୍ମ ସେ ତ ଚକ୍ଷୁହୀନ। ଦିଅନ୍ତୁ ବର ଚକ୍ଷୁଦାନ, ଫେରି ପାଆନ୍ତୁ ରାଜ୍ୟଧନ। ତଥାସ୍ତୁ କହି ଜନ୍ତୁରାଣ ଧରିଲେ ସ୍ୱାମୀର ଜୀବନ। ଆସଇ ନିଶି ଅନ୍ଧକାରେ ଶୂନ୍ୟରେ ଚଳିଲେ ଯମରେ। ପ୍ରକାଶି ସତୀତ୍ୱର ଜ୍ୟୋତି, ଯମ ପଛରେ ଚାଲେ ସତୀ। ପଛକୁ ଚାହିଁ ଯମରାଏ କହନ୍ତି ବିନୟ ବିସ୍ମୟେ, ଫେରିଯା ଫେରିଯା ମାତ ନିଜ ପୁର, ବୈଧବ ଭୋଗ ତୁ ଅଚିର। ପଛେ ଗୋଡ଼ାଇ କାହିଁ ପାଇଁ, ଆଉ କି ବର ଅଛୁ ଚାହିଁ। ସ୍ୱାମୀର ଜୀବନ ନ ଦେବି, ଆଉ ଯା ମାଗିବୁ ମୁଁ ଦେବି। ବିନୟେ ବର ମାଗେ ସତୀ, ବର ଦିଅନ୍ତୁ ମହିପତି। ଅପୁତ୍ରିକ ମୋ ଜନ୍ମଦାତା, ସାତଟି ପୁତ୍ର ପାଉ ପିତା। ତଥାସ୍ତୁ କହି ଯମରାଜ ଗମନ କଲେ ସ୍ୱର୍ଗ ରାଜ୍ୟ। ଚତୁର୍ଥ ପ୍ରହର ଯେ ରାତ୍ରି, ପଛରେ ଚାଲନ୍ତି ସାବିତ୍ରୀ। ସ୍ୱର୍ଗର ଦ୍ୱାର ଦେଶ ରହି ପଛକୁ ଯମ ଦେଲେ ଚାହିଁ। କ୍ଷଣକେ ଯମ କୋପ ହେଲେ, ବିରକ୍ତି ଭାବ ପ୍ରକାଶିଲେ। ଯାଚି ଦେଇଛି ଦୁଇ ବର, କିମ୍ପାଇଁ କରୁ ହରବର? ଦେଖି ତୋହର ତେଜ ଦୀପ୍ତି, ଜାଣିଲି ତୁ ତ ମହାସତୀ। ଫେରିଯା କହେ ଶେଷ ଥର, ମାଗିନେ ଏବେ ଶେଷ ବର। ସ୍ୱାମୀ ଜୀବନ ବିନା ଯାହା ମାଗିଲେ ତତେ ଦେବି ତାହା। କାନ୍ଦି କହନ୍ତି ମହାସତୀ, ଶୁଣନ୍ତୁ ଆହେ ମୃତ୍ୟୁପତି, ସ୍ୱାମୀଙ୍କ ସନ୍ତକ ନିମନ୍ତେ ଦିଅନ୍ତୁ ଶତପୁତ୍ର ମତେ। ଶତେକ ପୁତ୍ର ପାଇଗଲେ ସ୍ୱାମୀ କି ଭୁଲିଯିବି ଭଲେ। ବିରକ୍ତେ ଯମ ଅସ୍ତୁ କଲେ, ଆଗକୁ ଗମନ କରିଲେ। ପଥ ଅଗାଳେ ମହାସତୀ ଠିଆ ହୁଅନ୍ତୁ ଜନ୍ତୁପତି। କହିଲା, ମୁଁ କେବେ ଅସତୀ ହୋଇପାରିବି ନାହିଁ। ମୋ ସ୍ୱାମୀକି ତ ତମେ ନେଇ ଚାଲି ଯାଉଛ, ମୁଁ କିପରି ଅସତୀ ହେବି? ମୋର ଶତପୁତ୍ର କିପରି ଜନ୍ମ ଗ୍ରହଣ କରିବ? ଧର୍ମ ଦେବତା ପୁଣ୍ୟବନ୍ତ, ଅନ୍ୟାୟ କରୁଛ କେମନ୍ତ? ଅଧର୍ମ ନୀତି ଅନୁସାରେ କନ୍ୟାକୁ କରୁଛ ଦୋଚାରୀ। ସ୍ୱାମୀଙ୍କୁ ବିନାଶ କରିଲ, ଶତେକ ପୁତ୍ର ବର ଦେଲ। ପତି ବିହୁନେ ପତ୍ନୀ କାହିଁ ପାରିବ ପୁତ୍ର ଉପୁଜାଇ? ଅସତୀ କରିବ କି ମତେ, ନିନ୍ଦା ରଟିବ ଏ ଜଗତେ। ସ୍ୱାମୀକି ବାହୁଡ଼ାଇ ଦିଅ, ନହେଲେ ନିଜେ ଶାନ୍ତି ଶାସ୍ତି ନିଅ। ସତୀତ୍ୱ ଅଭିଶାପ ବଳେ ଫେଡ଼ିବି ଦେବତା ସକଳେ। ସାବିତ୍ରୀଙ୍କର ଉଗ୍ରମୂର୍ତ୍ତି ଦେଖି କମ୍ପିଲେ ଜନ୍ତୁପତି। କାକୁସ୍ତେ କହନ୍ତି ବଚନ, ନିଜେ ମୁଁ ହୋଇଛି ଉଛନ। ତୁମ୍ଭ ପାଖରେ ହାରିଗଲି, କହିଲା ଯୁଗକ କିରତି ରଖିଲି। ଶାନ୍ତ ହୁଅ ମା ମହାସତୀ, ଫେରାଇ ଦେଉଛି ତ ପତି। ଯମର ଆଉ ଅନ୍ୟ କିଛି ବାଟ ନଥିଲା ନା। ସତ୍ୟବାନର ଜୀବ ଶକ୍ତି ଫେରାଇ ଦେଲେ ଜନ୍ତୁପତି। ପ୍ରଶଂସା କଲେ ସୂର୍ଯ୍ୟସୁତ, ଖ୍ୟାତି ଜଗ ଘୋଷିବେ ଜଗତ। ସତୀ ସାବିତ୍ରୀ ପତିବ୍ରତା ନାରୀଙ୍କ ପାଇଁ ହେଲା କଥା। ସାବିତ୍ରୀ ସତ୍ୟବାନ ଦୁହେଁ ଚଳିଲେ ଆପଣା ଆଳୟେ। ଶ୍ରୀକୃଷ୍ଣ କହନ୍ତି କାହାଣୀ, ଶୁଣିଲେ ଯୁଧିଷ୍ଠିର ସୁଜ୍ଞାନୀ। ହସ୍ତିନା ରାଜ ଅନ୍ତପୁରେ ବ୍ରତ ଆଚରିଲେ ସକଳେ। କୁଳ ପୁରୋଧା ଧର୍ମ ଋଷି ଓଷା ପୂଜିଲେ ହୋଇ ଖୁସି। ପାଞ୍ଚଟି ବର୍ଣ୍ଣ ମୁରୁଜରେ ଅଷ୍ଟପାଖୁଡ଼ା ମଣ୍ଡଳରେ। ଅଷ୍ଟପାଖୁଡ଼ାର କାରଣ ଯମକ ଅଷ୍ଟଦଣ୍ଡ ଜାଣ। ଘଟ ସ୍ଥାପନ କଲେ ନେଇ ଚୁତ ବୃକ୍ଷର ଡାଳ ଦେଇ। ବଟ ବୃକ୍ଷରେ ପାଣି ଦେଲେ ସାବିତ୍ରୀ ସମନ ସ୍ମରିଲେ। ଶଙ୍ଖା ସିନ୍ଦୁର କାଚ ମାଳି ଅଇନା ପାଇଆ କସ୍ତୁରୀ, ଅଇନା ପାନିଆ କସ୍ତୁରୀ। ଅହ୍ୟ ନାରୀର ଅଳଙ୍କାର ଆସ୍ଥାନେ ରଖିଲେ ସକଳ। ସାବିତ୍ରୀ ଦେବୀ କି ମଣ୍ଡଳେ ଭକ୍ତିରେ ଧୂପ ଦୀପ ଦେଲେ। ନାରିକେଳ ଜେଳ ରମ୍ଭା ଫଳ ଆମ୍ବ ପଣସ କନ୍ଦମୂଳ ତାଳ ତମାଳ ଯେ ସପୁରୀ ଖଜୁରୀ ଆଉ କ୍ଷୀର କଣି। ଦୁଧ ଛେନାରେ ଧୂପ ମୃଗ ପଞ୍ଚଅମୃତ କଲେ ଭୋଗ। ଭକ୍ତିରେ ନୈବେଦ୍ୟ ସାରି ଯମକୁ କରନ୍ତି ଗୁହାରି। ସ୍ୱାମୀ ସନ୍ତାନ ଆୟୁ ଯଶ ବଢାନ୍ତି ପ୍ରଭୁ ମୃତ୍ୟୁ ଈଶ। ଭକ୍ତିରେ ହୁଳହୁଳି ଦେଲେ ପ୍ରସାଦ ବାଣ୍ଟିଣ ଖାଇଲେ। ସାବିତ୍ରୀ ବ୍ରତ ଗୀତ ଶେଷ, କ୍ଷମାନ୍ତୁ ଥିଲେ ଯାହା ଦୋଷ। ସାବିତ୍ରୀ ଯମଙ୍କ ମହତ ଗୀତରେ ଭଣିଲେ ସୁକାନ୍ତ। ଭିଡ଼ିଓଟିକି ଲାଇକ୍ ସେୟାର କରନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।